ଶୁଣନ୍ତୁ, ଆମର ସବୁ ବର୍ଷ ଯାତ୍ରା ଏଠି ପଡ଼େ। ଏଇଟା ମୋର ପକ୍ଷରେ 28 ବର୍ଷ ହେଇଗଲା ସେଟା ନେଇ। ତାପରେ ଆମର ଯାତ୍ରା ଏଠି ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ହୁଏ। ଆଉ ଆଜି ଆମର ଗଣମାଧ୍ୟମରେ ଆମର vice president, state vice president Golok Mohapatra ଆସିଥିଲେ, ଆମର ଏକାମ୍ର ବିଧାୟକ ବାବୁ ସିଂ ଆସିଥିଲେ, ଆମର ଭୁବନେଶ୍ୱର ବିଜେପି ପ୍ରେସିଡେଣ୍ଟ ନିରଞ୍ଜନ ମିଶ୍ର ଆସିଥିଲେ, ଆଉ କୃଷ୍ଣ ନାୟକ ଛତ୍ରପୁର MLA ସିଏ ଆସିଥିଲେ, ଆଉ ବାକି ଇଏ ଆସିଥିଲେ ଆମର କ'ଣ ଜଗା ପ୍ରଧାନ। ତାଙ୍କୁ ଡାକି ମୁଁ ଯେହେତୁ କରିଲୁ ବିଜେପିର ଯେହେତୁ ଗଭର୍ଣ୍ଣମେଣ୍ଟ ଅଛି ଆଉ ତାପରେ ଆମର ସେମିତି ଇଏ ନାହିଁ। ଆମର ଏଠି ଯିଏ ଯେଉଁ ପାର୍ଟି ହେଲା ଆପଣ ଶାନ୍ତି ଆମେ ଯେମିତି ଲୋକ ଶାନ୍ତି ଶୃଙ୍ଖଳା ଦେଖି ଯାଆନ୍ତୁ, ଶାନ୍ତି ଦେଖନ୍ତୁ, ଶାନ୍ତି ଯାଆନ୍ତୁ। ଆଉ ଆମର ସେଇ ଅନୁସାରେ ପିଲାଙ୍କୁ ସେଟିଂ ରଖିଛୁ ଯେମିତି ଲୋକ ହଇରାଣ ନ ହେବେ। ଶୁଣନ୍ତୁ, ଆମେ ଟିକେଟ୍ ଜମା ବଢ଼େଇନୁ, 200-250 ଟିକେଟ୍ ରଖୁଛୁ। ଆଉ ଆପଣ ଦେଖନ୍ତୁ, ସବୁଠୁ ଭୁବନେଶ୍ୱର ଖର୍ଚ୍ଚ ଅଧିକା, ତଥାପି ଆମେ ଲୋକଙ୍କ ଇଏକୁ ଯାଇକି 200-250 ଟିକେଟ୍ ରଖୁଛୁ। ଟିକେଟ୍ ଜମା ଆମେ ବଢ଼େଇନୁ। ମୁଁ ଚାହୁଁଛି ଯେଉଁମାନେ ନାଇଟ୍ କ୍ୟାମ୍ପ କରୁଛନ୍ତି ମୁଁ ପିସି କରନ୍ତୁ, ଆଉ ଯେଉଁମାନେ ନାଇଟ୍ କ୍ୟାମ୍ପ କରୁଛନ୍ତି ତାଙ୍କ ପାଇଁ ପଇସା ବହୁତ ହେଇଯାଉଛି, ରେଟ୍ ପ୍ରବଳ ହେଉଛି। ଆଉ ସିଏ ଯେଉଁ ମାଲିକମାନେ ଯେଉଁ ଆର୍ଟିଷ୍ଟ ପଇସା ଦେଇକି ଅଧିକା କରିଦେଉଛନ୍ତି, ସେଠି ବାଧ୍ୟ ହେଇକି ସେମାନେ ଅଧିକା ନେଉଛନ୍ତି, ନହେଲେ କମିଟି ଉପରେ ହଇରାଣ ହେଉଛି। କମିଟି ବାଲାକୁ ଦେଖନ୍ତୁ, ଯାତ୍ରା ପଡ଼ିଲେ କମିଟି ଅଧିକ ଟିକେଟ୍ ଅଧିକା ରେଟ୍ କରୁଛି, ଟିକେଟ୍ ଲୋକ ହିଁ କମିଶନ ଅଧିକା କରିଦେଉଛି, ଟିକେଟ୍ ରେଟ୍ ବଢ଼ୁଛି, ଲୋକ ଯାହାଦ୍ୱାରା ଆସିପାରୁନାହାନ୍ତି, ଯାଇକି କମିଟି ସବୁବେଳେ ଲସ୍ ହେଉଛି। ଦର୍ଶକ ତ କହୁଛନ୍ତି ଭଲ ହେଇଛି, ଆପଣ ମୁଁ ଦେଖିନି। ଲୋକ କହୁଛନ୍ତି, ପ୍ରାୟ ଲୋକ କହୁଛନ୍ତି ନାଟକ ବଢ଼ିଆ ହେଇଛି, ଆଉ ବସିକି ଦେଖିଲେ ଯିବାକୁ ଇଚ୍ଛା ହେଉନି। ମୁଁ ତ ଦେଖିନି, ଜାଣିନି, ଆଜି ଦର୍ଶକ ବାହାରିଲେ ଯାହା ଜଣାପଡ଼ିବ। ଆଉ
ଭୁବନେଶ୍ୱରର ମୁଖ୍ୟ ସହର ବା ମୁଖ୍ୟ ସ୍ଥାନ ଶହୀଦ ନଗର ଯେଉଁ ଦୁର୍ଗା ମଣ୍ଡପଠାରେ ଯାତ୍ରା ସ୍ୱର୍ଣ୍ଣମହଲ ତରଫରୁ ଆୟୋଜନ କାର୍ଯ୍ୟକ୍ରମ ବା ଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାର ଅୟାରମ୍ଭ ଏବଂ ଏ ସିଜନର ପ୍ରଥମ, ମୁଁ ଯାହା ବୁଝୁଥିଲି ଯାତ୍ରା ସ୍ୱର୍ଣ୍ଣମହଲର ଏ ସିଜନର ପ୍ରଥମ ରାତ୍ରି ବା ଆଜି ଆରମ୍ଭ ସେ କାର୍ଯ୍ୟକ୍ରମ। ତାଙ୍କର ଅପେରା ନାଟକ ସବୁବେଳେ ସମାଜ ପାଇଁ ଦର୍ପଣ ଏବଂ ବିଶେଷ ଭାବରେ ମୁଁ କହିବି ଯାହା ସମାଜରେ ପ୍ରତିଦିନ ଘଟିଥାଏ ସେ କଥାକୁ ଆମେ ନାଟକ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଗୋଟେ ବାଟ ତିଆରି ହେଇଥାଏ। ସମାଜର ଦର୍ପଣ ପାଇଁ ନାଟକ ଆଉ ଏକ ମୁଖ୍ୟ ଅସ୍ତ୍ର। ତେଣୁ ଅପେରା ମାଧ୍ୟମରେ ଏ ଯେଉଁ କଳା ପ୍ରଦର୍ଶନ ହେବ, ଓଡ଼ିଶାର କଳା ସଂସ୍କୃତିକି ବଜେଇ ରଖିବା ସଙ୍ଗେ ସଙ୍ଗେ ଓଡ଼ିଶାର ସଂସ୍କୃତିକି ଘରେ ଘରେ ପହଞ୍ଚେଇବା ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି ହଜାର ହଜାର ବର୍ଷ ତଳର ସଂସ୍କୃତି, ସେ ସଂସ୍କୃତିକି କିଭଳି ଭାବେ ଘରେ ଘରେ ପହଞ୍ଚେଇବା, ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତିକି ଆମ ପହଞ୍ଚେଇବାର ଦାୟିତ୍ୱ ଆମ ସମସ୍ତଙ୍କର ଏବଂ ତାହା ଏ ଅପେରା ମାଧ୍ୟମରେ ପହଞ୍ଚୁଛି ଏବଂ ଆମକୁ ମନୋରଞ୍ଜନର ଖୋରାକ ଯୋଗାଉଛି। ମୁଁ ଭାବୁଛି ଯାତ୍ରା ରଙ୍ଗମହଲ, ଏ ଯାତ୍ରା ସ୍ୱର୍ଣ୍ଣମହଲ ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ତାର କାର୍ଯ୍ୟକ୍ରମକୁ ବଜାଇ ରଖିଛି ଏବଂ କେବଳ ସ୍ୱର୍ଣ୍ଣମହଲ ନୁହଁ, ବିଭିନ୍ନ ଅପେରା ମଧ୍ୟ ଏ କାର୍ଯ୍ୟକ୍ରମକୁ ତାଙ୍କର ବଜେଇକି ରଖିଛନ୍ତି। ପ୍ରଭୁଙ୍କ ପାଖେ ପ୍ରାର୍ଥନା, ଏ ଯେଉଁଠାରେ ପଡ଼ିଛି ସିଜିନ୍ ଆରମ୍ଭ ହେଇଛି, ଏଠୁ ଭଲ ପଇସା ନେଇକି ଯାଆନ୍ତୁ, ତାଙ୍କର ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଲାଭ ହେଉ, ସମାଜ ପାଇଁ ନୂଆ ବାର୍ତ୍ତା ମଧ୍ୟ ଯାଉ।
ଆଜି ବିଶେଷ ଭାବରେ ଶହୀଦନଗର ଯାତ୍ରା କମିଟି ପକ୍ଷରୁ ଇଏ ଯାତ୍ରା ମହୋତ୍ସବ 5 ଦିନ ଧରି ଆଜିଠୁ ଆରମ୍ଭ ହେଇଛି। ବିଶେଷ ଭାବରେ ଓଡ଼ିଶାରେ ଚହଳ କରିଥିବା ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ଇଏ 5 ଦିନିଆ ଯାତ୍ରା ଉତ୍ସବରେ ସେ ସ୍ୱର୍ଣ୍ଣମହଲ ପାର୍ଟି ର ଯାତ୍ରା କଳାକାରମାନେ ଆଜି ତାଙ୍କର କଳା ପ୍ରଦର୍ଶିତ କରିବେ। ଆଜି ବିଶେଷ ଭାବରେ ଶୁଭାରମ୍ଭ ହେଇଛି। ଆଜି ଆମେମାନେ ଆସିଥିଲୁ, ଆମର ସବୁ ନେତୃତ୍ୱମାନେ ଆସିଥିଲେ, ବାବୁ ସିଂ ଥିଲେ ଆମର ବିଧାୟକ, ନିରଞ୍ଜନ ମିଶ୍ର ଆମର ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଥିଲେ, ଗୋଲକ ପ୍ରସାଦ ମହାପାତ୍ର ଆମର ବିଜେପିର ବରିଷ୍ଠ ନେତା, ଅନ୍ୟାନ୍ୟ ବନ୍ଧୁ ସମସ୍ତେ ଆମେ ଥିଲେ। ଆଉ ଇଏ ବହୁତ ଶାଳୀନତା ସହକାରେ ଇଏ ଯାତ୍ରା ଆଜି ଆରମ୍ଭ ହେଇଛି ଏବଂ ପଞ୍ଚମ ଦିନ ପର୍ଯ୍ୟନ୍ତ ମଧ୍ୟ ସେଇ ଭାବନାରେ ଏ ଯାତ୍ରା ଶେଷ ହେବ। ତେଣୁ ବିଶେଷ ଭାବରେ ସ୍ୱର୍ଣ୍ଣମହଲର ନାଁ ଯେମିତି ଅଛି, ଯାତ୍ରା ମଧ୍ୟ ପ୍ରତ୍ୟେକ ଦିନର ବହି ମଧ୍ୟ ସେଇଭଳି ସାମାଜିକ ପର୍ଯ୍ୟବେସିତ ନାଟକ ମଧ୍ୟ ହେବ। ଆମେ ଆଶା ରଖୁଛୁ ଦର୍ଶକ ପ୍ରେମୀ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି ସମସ୍ତେ ଆସିବେ ଏ ଜାଗା ଏବଂ ଶହୀଦନଗର ବହୁତ ଶାନ୍ତ ଜାଗା ଅଛି ଏବଂ ଏ ବଜାରରେ ମଧ୍ୟ ସୁବିଧା ନାହିଁ, କମ୍ୟୁନିକେସନ୍ ସୁବିଧା ମଧ୍ୟ ଅଛି ଯିବା ଆସିବା ପାଇଁ। ଏବଂ ଇଏ ଶାନ୍ତ ପରିବେଶରେ ଯାତ୍ରା ସମସ୍ତେ ଦେଖନ୍ତୁ। ନିଶ୍ଚିତ ରୂପେ ଗୋଟେ ସାମାଜିକ ବାର୍ତ୍ତା ବିଶେଷ ଭାବରେ ଥିବା ଯେଉଁ ବହି ଗୁଡ଼ିକ ଅଛି, ସେଇଟା ହିଁ ପ୍ରଦର୍ଶିତ ହେଉଛି। ପରିବାର ସହିତ ସମସ୍ତେ ଦେଖିପାରିବେ। ଆଗରୁ ଯେଉଁ ଭଳିଆ ଅଶାଳୀନତା ଥିଲା, ସବୁ ଡବଲ ମିନିଂ ଥିଲା, ସେଭଳିଆ କିଛି ନାହିଁ। ପରିବାର ସହିତ ଏଠି ଦେଖିପାରିବେ। ଯାହା ଯାତ୍ରା ପାର୍ଟିର ଯିଏ ମାଲିକ ଅଛନ୍ତି କବିରାଜ ସ୍ୱାଇଁ, ସେ ଆମକୁ ଏ ବିଷୟରେ କହୁଥିଲେ। ତେଣୁ ନିଶ୍ଚିତ ରୂପେ ଆଶା ରଖିବୁ ସେଇ ଭାବନାରେ ଯାତ୍ରା ଶେଷ ହେଉ, ଶାନ୍ତି ଶୃଙ୍ଖଳାରେ ଶେଷ ହେବ ଏବଂ ମନୋରଞ୍ଜନ ସହିତ ଗୋଟେ ସାମାଜିକ ବାର୍ତ୍ତା ଦେବ। ଏ ଯାତ୍ରା କମିଟିର ଯେଉଁ ଉଦ୍ଦେଶ୍ୟ ଅଛି, ନିଶ୍ଚିତ ରୂପେ ସେଥିରେ ସଫଳ ରୂପାୟନ ହେବ, ଏତିକି ଆଶା ରଖୁଛୁ ଆଜିକା ଦିନରେ। ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁମାନେ ଦର୍ଶକ ପ୍ରେମୀ ଆସିକି ନିଶ୍ଚିତ ରୂପେ ଇଏ ଯାତ୍ରା ଉତ୍ସବର ଫାଇଦା ଉଠାନ୍ତୁ।